ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ଗ୍ୟାପ୍ ରହିଗଲା ଏମିତି। ଆପଣମାନେ ତ କେହି ମିସ୍ କରିନାହାନ୍ତି, କେହି ମେସେଜ୍ ବି କରିନାହାନ୍ତି, ଆଉ ତ ମୁଁ ଭଲ ପାଉନାହାନ୍ତି ମୋତେ, ଆଉ ମୁଁ ଜାଣିଲି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି କୁର୍ତ୍ତୀର ଗୋଟେ ବଳକା କପଡ଼ାରେ ମୁଁ ଆଜି ଆପଣଙ୍କୁ 32 ସାଇଜ୍ର ଗୋଟିଏ ବ୍ଲାଉଜ୍ ଛୋଟ ଗଳା ଉପରେ କଟିଂ କରି ଦେଖାଉଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଟୁକୁଡ଼ା କପଡ଼ା ଥିଲେ ଆପଣଙ୍କର ବନ୍ଦ ପାଖ ବାଁ ପଟକୁ ରଖି ଖୋଲା ପଟ ଡାହାଣ ପଟକୁ ରଖିନେବେ। ଚଉଡ଼ା ଠିକ୍ ଅଛି ନା ନାହିଁ ଚେକ୍ କରିନେବେ। ଛାତିର ଚାରି ଭାଗରୁ ଭାଗ ହେଲା 8 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ, ମାନେ 8, 1.5, 9.5 ବା 10 ଇଞ୍ଚ ଚଉଡ଼ା ଥିବା ଆବଶ୍ୟକ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଲମ୍ବାରେ 13 ଇଞ୍ଚ ତା'ର ଦରକାର। 13 ଇଞ୍ଚରେ ଆପଣ ଅଧା ଇଞ୍ଚ ପ୍ଲସ୍ କରି 13.5 ଇଞ୍ଚରେ ଏମିତି ଗୋଟିଏ ଲାଇନ୍ ଡ୍ର କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ଏବେ ତାକୁ ଗଳାର ଚଉଡ଼ା ମାପ କରିବା। ଏଠି 32 ଇଞ୍ଚର ଯେହେତୁ କରାହେଉଛି, ଏଠି 2 ଇଞ୍ଚ ମାତ୍ର ନେବେ। ଆଉ ତଳେ ଲମ୍ବା ନେବା ଫ୍ରେଣ୍ଡସ୍, ଆମେ ଗଳାର ଲମ୍ବା 5 ଇଞ୍ଚ, ଗଳାର ଚଉଡ଼ା ତଳେ 2.5 ଇଞ୍ଚ ନେବା। ତାକୁ ଏହିପରି ବକ୍ସ ବନାଇ ଆପଣ ଯଦି ଚାରିକଣା ଗଳା କରିବାକୁ ଚାହୁଁଥିବେ ହେଲେ କରିପାରନ୍ତି, ନହେଲେ ଗୋଲ ଗଳା ଯଦି କରିବାକୁ ଚାହାନ୍ତି ହେଲେ ଏମିତି ସେପ୍ ଦେଇ ତାକୁ ରାଉଣ୍ଡ ଗଳା ବା ଗୋଲ ଗଳା କରିନେବେ। ତ ଫ୍ରେଣ୍ଡସ୍, ଏବେ କାନ୍ଧ ଦେଖିବା, କାନ୍ଧ କେତେ ନେବା। କାନ୍ଧ ଫ୍ରେଣ୍ଡସ୍ ଏଠି 10.5 ରହିବ, ହେଲେ ଆମେ 11 ଇଞ୍ଚ ନେଇଯିବା। 11ର ଅଧା 5.5 କରିନେଲେ ଏଠି କାଖ ଲମ୍ବ ବି ସେଇ 5 2 କ୍ୱାର୍ଟର ଯେମିତି ନେଇଯିବେ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ତାକୁ ଆମେ ଛାତି ମେଜରମେଣ୍ଟ କରିବା। ଛାତିର ଚାରି ଭାଗରୁ ଭାଗେ, ଛାତି ଅଛି 32, 32ର ଚାରି ଭାଗରୁ ଭାଗେ 8 ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା କରି ମୁଁ ନେଇଗଲି। ଏବେ ଫ୍ରେଣ୍ଡସ୍, କର୍ଣ୍ଣରରେ 1 ଇଞ୍ଚର ଏଠି ମାର୍କ କରି ଆପଣ ଏମିତି ରାଉଣ୍ଡ ସେପ୍ ଦେଇ କାଖକୁ ସେପ୍ କରିନେବେ। ଏବେ ଆସିବା ଅଣ୍ଟା। ଅଣ୍ଟାର ଚାରି ଭାଗରୁ ଭାଗେ, ଅଣ୍ଟା 28, 28ର ଚାରି ଭାଗରୁ ଭାଗେ 7, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ ରଖି ଆମେ ଏମିତି ସିଧା ଲାଇନ୍ର କରିନେବା। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆମେ କଟିଂ କରିବା। ଯଦି ଫ୍ରେଣ୍ଡସ୍ ଆପଣ ଆଉ ଟିକେ ଚଉଡ଼ା ଗଳା ଖୋଜୁଥାନ୍ତି ହେଲେ ଆପଣ କାଟିଂ କରିପାରନ୍ତି। କିନ୍ତୁ ଏଠି କ'ଣ ହେଇଛି, ଯଦି ଆପଣ ସିଲେଇ କଲା ପରେ ବି ଅଟୋମେଟିକ୍ ଗଳା ଆଉ ଟିକେ ଅଧା ଇଞ୍ଚ ଫେଲିଯିବ। ତେଣୁ ଆପଣଙ୍କୁ ବିଲକୁଲ ଏଠି ଆଉ ଚଉଡ଼ା କରିବା ଦରକାର ପଡ଼ିବନି। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମର ଫିଟିଂ ମାପ ଯେତିକି ନେଇଥିଲେ ଅଣ୍ଟାର ଚାରି ଭାଗରୁ ଭାଗେ, ତାର ମିଡ଼ଲରେ ଏମିତି ଆପଣ 3.5 ଇଞ୍ଚ ଲମ୍ବା, ଅଧା ଇଞ୍ଚ ଚଉଡ଼ାର ପ୍ଲେଟ୍ ପାଇଁ ମାର୍କିଂ କରିଦେବେ। ସାଇଡ଼୍ରେ ଜଷ୍ଟ ଉପରକୁ ଅଧା ଇଞ୍ଚ ଯେମିତି ସେପ୍ କରି ତାକୁ ଛାଡ଼ିଦେବେ। କାହିଁକି ନା ଯେତେବେଳେ ଆମେ ପ୍ଲେଟ୍ ମାରିବା, ସେଠି ଆମର ତଳକୁ ସେଇଟା ଗୋଜିଆ ଟାଇପ୍ର ବାହାରିଯିବ। କିନ୍ତୁ ବ୍ଲାଉଜ୍ ଫିଟିଂ ଜିନିଷ ଅନୁସାରେ ଆମେ ସେମିତି କଟିଂ କରିଦେଉ ଆଉ ସିଲେଇ ବି କରିଦେଉ, ସେଇଟା ଜଣା ପଡ଼େନି। କିନ୍ତୁ ଯଦି ଆପଣ ସେଠି ସେପ୍ କରିବାକୁ ଚାହାନ୍ତି, ସେପ୍ କରିପାରିବେ, ନ ସେପ୍ କଲେ ବି ଚଳିବ। କିନ୍ତୁ ସେପ୍ କରିଦେଲେ ଫ୍ରେଣ୍ଡସ୍, ଆପଣଙ୍କ ବ୍ଲାଉଜଟି ସିଧା ଆସିଯାଏ। ଏବେ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣରଟି ମୁଁ ଏଠି ଟିକେ ହାଫ୍ ଇଞ୍ଚ ଉପରକୁ କରିଦେଇଥିଲି, ଏକୁ କଟିଂ କରି ସିଧା କରିଦେବି। ଯେତେବେଳେ ଆମେ ପ୍ଲିଟ୍ ମାରିବା, ଏଠି ଅଟୋମେଟିକ୍ ସିଧା ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଠି ଆପଣଙ୍କର ଟିକେ ଲାଗୁଥିବ କି କପଡ଼ା କଟିଂ ଭଲ ଭାବରେ ନ ହେଇଥିବ, ହେଲେ ସେଇଠି ଆପଣ କଟିଂ ଦ୍ୱାରା କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ କପଡ଼ା ସେମିତି ଦୁଇ ଫୋଲ୍ଡରରେ ଅଛି। ପ୍ରିଣ୍ଟକୁ ଆପଣ ଧ୍ୟାନ ଦେବେ, ଓଲଟା ସିଧା ହେଲେ ଆପଣଙ୍କର ପ୍ରିଣ୍ଟ ଖରାପ ଦେଖାଯିବ। ତ ସେଥିପାଇଁ ଆପଣ ଠିକ୍ରେ ପ୍ରିଣ୍ଟକୁ ଚେକଅପ୍ କରି କପଡ଼ାକୁ କଟିଂ କରିବେ। ଏବେ ଦେଖନ୍ତୁ, ସେ କପଡ଼ାକୁ ଆମେ ପକାଇଦେଲେ। ତଳୁ 2.5 ଇଞ୍ଚ ଆମେ ଯେଉଁ ଭି ପଟି ଆମର ବାହାର କରିବା, ତାକୁ ଉପରକୁ ମୋଡ଼ି କରି ତାପରେ ଚାରିପଟ ଆମେ ଏହିପରି ଏକ୍ଜାକ୍ଟଲି ଯେମିତି ଅଛି ସେମିତି ଡ୍ରଇଂ ପ୍ରଥମେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗାର ଟାଣି ଟାଣି ତାର ଚାରିପଟ ଯାକ ସେଠିକୁ ଗାର ଟାଣିଦେଲେ। ଏବେ ତାକୁ ସେ ପିସ୍ଟିକୁ ଆମେ ବ୍ୟାକ୍ ସାଇଡ଼୍ରେ ଉଠାଇ ନେବା। ଉଠାଇ ନେବା ପରେ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ଆମର କାନ୍ଧରୁ ଭି ପଟି ପର୍ଯ୍ୟନ୍ତ ଲମ୍ବା କେତେ ଅଛି। 11 ଇଞ୍ଚ ଅଛି, ତ ଆମର ପରଫେକ୍ଟ ଅଛି। ଯଦି ଫ୍ରେଣ୍ଡସ୍ ଅଧିକା ହେଇଥାଏ, ଆପଣ କମ୍ କରିପାରନ୍ତି। ଏଠି ଫ୍ରେଣ୍ଡସ୍ ଚାଲନ୍ତୁ, ଫ୍ରଣ୍ଟ ସାଇଡ଼୍ ସେପ୍ ପାଇଁ କାଖରେ ଅଧା ଇଞ୍ଚ ଭିତରକୁ ସେପ୍ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଖିବା ଆମର ଫିଟିଂ ମାପ ଯେତିକିରେ ସିଲେଇ କରିବାର ଅଛି, ସେତିକିରେ ଆପଣ ଛାଡ଼ିକରି ଗୋଟିଏ ମାର୍କିଂ କରିଦିଅନ୍ତୁ। ହେଲେ ଆପଣଙ୍କର କପ୍ର ସାଇଜ୍ଟି ବାହାର କରିବା ପାଇଁ ଭଲ ଭାବରେ ଜଣାପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ଛାତିର ଚାରି ଭାଗରୁ ଭାଗ ନେଇଥିଲେ 8 ଇଞ୍ଚ, ତାକୁ 3 ଭାଗ ସମାନ ଭାବରେ କରିବେ। 3 ଭାଗ କଲା ପରେ ଆପଣ ମେଜରମେଣ୍ଟ କରନ୍ତୁ ବା ଏମିତି ଅନ୍ଦାଜରେ ବି କଲେ ବି ଆପଣଙ୍କର ହେଇଯିବ। ଏଠି ଫ୍ରେଣ୍ଡସ୍, 5 ଇଞ୍ଚ ଲଗଭଗ ଆପଣଙ୍କର 2 3 କ୍ୱାର୍ଟର ପଡ଼ିବ। ଆଉ ସେଠି ଆପଣ ମାର୍କିଂ କରିଦେବେ। ଏଠି ଗଳାରେ 4ରେ ମାର୍କିଂ କରିଦେବେ। କାଖ ସାଇଡ଼୍ରେ 2 ଇଞ୍ଚରେ ମାର୍କିଂ କରି ଏହିପରି ଗୋଲ ସେପ୍ ଦେଇଦେବେ। ଏବେ ଦେଖିଲେ ଫ୍ରେଣ୍ଡସ୍, ଗୋଲ ସେପ୍ ଦେଇଦେଲେ। ତାପରେ ଫ୍ରେଣ୍ଡସ୍, ଏଠି ଆମେ ସେଇ କପ୍କୁ ସେଠି ଆଉ ଡବଲ୍ ଏକ୍ସଟ୍ରା କପ୍ ନ କାଟି ସେଇଠି ଏକ୍ସଟେନସନ୍ କରିଦେବା। ଏବେ ଦେଖନ୍ତୁ, ଏଠି ଗଳା ସାଇଡ଼୍ରେ ମାତ୍ର ଅଧା ଇଞ୍ଚ ନେବେ, ତାଠୁ ବିଲକୁଲ ଅଧିକା ନେବେନି। ଆଉ ଏଠି 1 ଇଞ୍ଚ ଅଧିକା ନେବେ। ମୁଁ ଏଠି ଫ୍ରେଣ୍ଡସ୍ ଭି ପଟି ପାଇଁ ସେପ୍ ଦେଇନି କାହିଁକି, ଏବେ ଆପଣ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ଏବେ ଏପଟେ 1 ଇଞ୍ଚ ଏକ୍ସଟ୍ରା ନେଇକରି ତାର ମିଡ଼ିଲ୍ ବାହାର କରି ତାକୁ ତଳୁ ମଝିରୁ 2 ଇଞ୍ଚ ରଖିଦେବେ ତଳକୁ, ଆଉ ସାଇଡ଼୍ରେ ଆପଣଙ୍କର ବ୍ୟାକ୍ ସାଇଡ଼୍ ଆଡ଼କୁ 1 ଇଞ୍ଚ ରଖିଦେବେ। ଏପଟେ ତ ଆମର 1 ଇଞ୍ଚ ବଢ଼େଇଥିଲେ ହିଁ। ତ ଏଠି ଫ୍ରେଣ୍ଡସ୍, ମୁଁ ଏଥିପାଇଁ ସେପ୍ ଦେଲିନି। ଦେଖନ୍ତୁ, ଆମର ତଳଟା ସେପ୍ ଆମେ ଦେଇଦେବା, ଏଠି ସେପ୍ର ଏତେ ଜରୁରତ ନାହିଁ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଗଳା ପାଖରୁ, ସରି, କାନ୍ଧ ପାଖରୁ ଆମର ବଟନ୍ ପର୍ଯ୍ୟନ୍ତ, ଟପ୍ ପଏଣ୍ଟ ପର୍ଯ୍ୟନ୍ତ 9 ଇଞ୍ଚରେ ସିଧା ଗୋଟେ ଗାର ପକାଇଦେବେ। ତାପରେ ଆମେ ଯେଉଁ ମଝିରେ ଦେଇଥିଲେ ଆମର ପ୍ଲିଟ୍ଟି, ମେନ୍ ପ୍ଲିଟ୍ ପାଇଁ, ତାକୁ ଟିକେ ଏମିତି ପ୍ଲିଟ୍ର ମାର୍କିଂ କରିଦେବେ। ତ କପ୍ଟି ଫ୍ରେଣ୍ଡସ୍ ଟିକେ ଗୋଲ ଲାଗୁନି, ସେଥିପାଇଁ ମୁଁ ଏପଟେ କପଡ଼ା ଅଛି, କପଡ଼ାକୁ ତାକୁ ଆଡ଼ଜଷ୍ଟ କରିଦେବି। ସେଠି ଆଉ ଅଧା ଇଞ୍ଚ ଏମିତି ବାହାରକୁ ମୁଁ ନେଇଯାଇଛି କି ଯେମିତିକି ପରଫେକ୍ଟ ଗୋଲ ଭାବରେ କପ୍ଟି ବସିବ। ଏବେ ତାକୁ ଫ୍ରେଣ୍ଡସ୍, ଯେତିକି ଆମର କଟିଂ କରିବା କଥା, ମୁଁ ତାକୁ ଏଠି ଏପଟେ ସେପଟେ ହାଫ୍ ହାଫ୍ ଇଞ୍ଚ କରି ତାକୁ କଟିଂ କରିଦେଲି। 32 ସାଇଜରେ ଯଦି କପ୍ ବଡ଼ ଥାଏ, ଆପଣ ଟିକେ ବଢ଼େଇ ପାରନ୍ତି, ନହେଲେ ନାହିଁ, ସେତିକିରେ ନେଇଗଲେ ବି ଆପଣଙ୍କର ପରଫେକ୍ଟ କପ୍ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଡାଇରେକ୍ଟ ସେଠି ଆଉ ଡବଲ୍ ଆପଣଙ୍କୁ କଟୋରି କାଟିବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଏମିତି କଟିଂ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ ଆମେ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, କାନ୍ଧରୁ ଏସ୍ ପଟିରୁ ଆମେ କପ୍ଟିକୁ ଅଲଗା କରିନେବା। ତ ଏବେ ଫ୍ରେଣ୍ଡସ୍, ତାକୁ ଯେଉଁ ସାଇଡ଼୍ରେ ଆମର ମାର୍କିଂ କରିଥିଲେ ତାକୁ ଭଲ ଭାବରେ ସମାନ କରି କଟିଂ କରିଦେବା। ଏବେ ଆମର ଏସ୍ ପଟି ବାହାରିଗଲା। ଏବେ ଚାଲନ୍ତୁ, କପ୍କୁ ଆମେ ଯେମିତି ବଢ଼େଇ କରି ମାର୍କିଂ କରିଥିଲେ ସେଇ ବଢ଼ା ମାର୍କିଂ ଅନୁସାରେ ହିଁ ଆମେ ଏଠି କଟିଂ କରିବା। ତ ଫ୍ରେଣ୍ଡସ୍, ଏବେ ହେଇଗଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ସେପ୍ ଆମେ ଦେଇଥିଲେ ସେମିତି ସେପ୍ ଦେଇଦେବା। ଏଠି ଆପଣ ଯେତେବେଳେ ଭି ପଟି ଜଏଣ୍ଟ କରିବେ, ବିଲକୁଲ ଆପଣଙ୍କ ଟେନସନ୍ ନେବାର ନାହିଁ ଫ୍ରେଣ୍ଡସ୍, ଏକଦମ ସୁନ୍ଦର ଭାବରେ ଆପଣଙ୍କର ବସିବ। ଏବେ ଯେଉଁ ମାର୍କିଂ ଆମେ କରିଥିଲେ ସେଇ ମାର୍କିଂ ଅନୁସାରେ ମୁଁ ଏକ୍ସଟ୍ରା ଯେଉଁ କପଡ଼ାକୁ ଏଠି କଟିଂ କରିଦେଇଛି, ଯେଉଁଟାକି ଆପଣ ପ୍ଲିଟ୍ ମାରି ଭିତରକୁ ଫୋଲ୍ଡ କରିପାରିଥାନ୍ତେ। ତ ଏବେ ଫ୍ରେଣ୍ଡସ୍, ଆମେ ସେଟା ଯେତେବେଳେ ସିଲେଇ କରିବା, ଏଠି 2 କ୍ୱାର୍ଟର ଯେମିତି ଧରିକରି ମଝିରେ ଆପଣ ଜଏଣ୍ଟ କରିନେବେ। ଆଉ ଆମର ମେନ୍ ପ୍ଲିଟ୍ରେ ଯେତିକି ଦିଆହେଇଛି ମାର୍କିଂ 1 ଇଞ୍ଚ ବା 1.5 ଇଞ୍ଚର, ସେତିକି କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ଏଥିରେ 2 କ୍ୱାର୍ଟର ଡିଷ୍ଟାନ୍ସରେ ସିଲେଇ କରିନେବା। କପଡ଼ା ତ ଏମିତି 2 ଫୋଲ୍ଡରେ ଅଛି, ଆପଣମାନେ ଦେଖିଥିବେ। ଆଉ ସବୁ ଦୁଇ ଫୋଲ୍ଡରେ ରଖି ଆମେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ କଟିଂ କଲେ, ଦେଖନ୍ତୁ ଯେତେବେଳେ ସିଲେଇ କରିନେବା ଆମର ପୁରା ଠିକ୍ ଭାବରେ କପ୍ଟି କେତେ ସୁନ୍ଦର ଆସିବ। ତ ଏପଟ ସେପଟ ଯେତେବେଳେ ପୁରା ସିଲେଇ ହେଇଯିବ, କପ୍ଟି ଠିକ୍ ପପ୍ ତାର ଠିକ୍ ଆସିବ। ତ ଏମିତି ଫ୍ରେଣ୍ଡସ୍ ଆପଣମାନେ ଆରାମସେ ଇଜିଲି ନୂଆ ଭଉଣୀମାନେ, ଯେଉଁ ବିଗିନର ଭଉଣୀମାନେ, ସେମାନେ ବି କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି ପ୍ରିଣ୍ଟ ଅନୁସାରେ ଆମେ ହାତକୁ ବାହାର କରିବା। ହାତକୁ ବାହାର କଲାବେଳେ ଫ୍ରେଣ୍ଡସ୍, ଯେତେବେଳେ ମଝିରେ ଆମର ହାତର ଯେଉଁ ଗୋଟେ ଗୋଟେ ଫୁଲ ଅଛି, ତାକୁ ଯେମିତି ମିଡ଼ିଲରେ ଗୋଟେ ରଖିବାକୁ ଚେଷ୍ଟା କରିବେ। ମିନିମମ୍ ଆମର ବାଁ ହାତ ଢାଙ୍କି ହେଇକି ରହେ, ଡାହାଣ ହାତ ଗୋଟିଏ ଦେଖାଯାଏ। ମିନିମମ୍ ଗୋଟେ ହାତରେ ପ୍ରିଣ୍ଟ ଥିଲେ ବି ଚଳିବ। ଆଉ ଯଦି ଆପଣ ଦୁଇଟା ଯାକ ବାହାର କରୁଛନ୍ତି, ହେଲେ ସେଇ ଅନୁସାରେ କପଡ଼ା ଆପଣଙ୍କୁ କଟିଂ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ଲମ୍ବା ଏଇଠି ରଖିବା କେତେ? ହାତ ଲମ୍ବା ତାର 5 ଦରକାର ଅଛି। ତାକୁ ଆମେ ଆଉ 1.5 ଇଞ୍ଚ ଯେମିତି ବା 1.5 ଇଞ୍ଚରୁ କମ୍ ରଖିଲେ ବି ଆପଣଙ୍କର ଚଳିବ, ସେଠି ଭିତରକୁ ଫୋଲ୍ଡ କରିବା ପାଇଁ। ଏଠି ଫ୍ରେଣ୍ଡସ୍ ମହୁରି ଅଛି 10.5, 10.5ର ଅଧା 5.2ରେ ମୁଁ ମାର୍କିଂ କଲି। ତାପରେ ତଳେ ଗୋଟିଏ ଲାଇନ୍ ସିଧା ଡ୍ର କରିନେଲି। ଏବେ ଫ୍ରେଣ୍ଡସ୍, ଯଦି ମହୁରି ଆପଣଙ୍କର ଏଠି 10.5 ଅଛି, ମାନେ ତାର ଅଧା ନେଲେ ଆମେ 2 ଫୋଲ୍ଡର କପଡ଼ା ଅଛି, ହେଲେ ଦୁଇଟି ଯାକ ହାତ ପାଇଁ 4 ଫୋଲ୍ଡର ଅଛି। ହେଲେ ଆମେ କାଖର ମହୁରିଟି ଏଠି କେତେ ନେବା ନା 6.5 ନେବା, ଆଉ 1.5 ଇଞ୍ଚ ବଢ଼ିଯିବ।
ହେଲେ ଫ୍ରେଣ୍ଡସ୍, 6.5 ମାନେ ଏଠି ଆପଣଙ୍କର 13 ମିନିମମ୍ ବା 12, ଅତି ଯଦି ପତଳା ଥିବେ ହେଲେ 12 ରଖିନେବେ। ଏବେ ଫ୍ରେଣ୍ଡସ୍, ଆମେ ଏଇ ଏକ୍ସଟ୍ରା ଯେଉଁ ଆମର ଦେଢ଼ ଦେଢ଼ ଇଞ୍ଚ, ଏଇଟା ତ ଆମର ଫିଟିଂ ମାପ ଆମେ ନେଇଥିଲେ। ଏବେ ଫ୍ରେଣ୍ଡସ୍, ତା'ର ଆମେ ଏକ୍ସଟ୍ରା କପଡ଼ାକୁ ଏହିପରି ମାର୍କିଂ କରିନେବା। ତାପରେ ଚାଲନ୍ତୁ କାଖର ସେପ୍ ଦେଇଦେବା। କାଖର ଯେତେବେଳେ ସେପ୍ ଦେଉଛନ୍ତି, ଆପଣ ପୁରା ମଝିରୁ 3 ଇଞ୍ଚ ଛାଡ଼ିକରି ଆପଣ ଡାଉନ୍ କରି ଏପରି ସେପ୍ ଦିଅନ୍ତୁ। ହେଲେ ଆପଣଙ୍କର ଠିକ୍ ଭାବରେ ଆସିବ କାଖଟି, ଏକଦମ ପୁଚା ହେଇ ବାହାରିବନି। ଆଉ ଫ୍ରଣ୍ଟ ସାଇଡ଼୍ର ସେପ୍କୁ ଫ୍ରେଣ୍ଡସ୍, ଆପଣ 2 ଇଞ୍ଚରୁ ଷ୍ଟାର୍ଟ କରନ୍ତୁ। 2 ଇଞ୍ଚରୁ ଡାଉନ୍ କରି ଏହିପରି ଭାବେ ସେପ୍ ଦେଇଦିଅନ୍ତୁ। ହେଲେ ବିଲକୁଲ ବି ଆପଣଙ୍କର କାଖ ପାଖରେ ପୁଚା ଆସିବନି ନା ଆପଣଙ୍କର ଏମିତି ଗଳା କଟିଂ କଲେ ଏକଦମ ଗଳା ବା କାନ୍ଧ ବିଲକୁଲ ବି ଖସିବନି। ଏକଦମ ଫିଟିଂ ଆଉ ଶସ୍ତା ସୁନ୍ଦର ଏକଦମ ମଜବୁତ ହେଇ ଆପଣଙ୍କର ବ୍ଲାଉଜଟି ବାହାରିବ। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ସେପ୍ ଆମେ ଦେବା ପାଇଁ ଏବେ ଯେଉଁ ଚାରି ଫୋଲ୍ଡରେ ଥିଲା, ଆମେ ତାକୁ ଖୋଲିକରି ଦୁଇ ଫୋଲ୍ଡ କରିଦେବା ଆଉ ତାକୁ କଟିଂ କରିନେବା। ଏମିତି କଟିଂ କଲା ପରେ ସେଠି ବାହାରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହାତ କଟିଂ ସରିଗଲା। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଭି ପଟି ଆମେ ଏପର୍ଯ୍ୟନ୍ତ କଟିଂ କରିନେ, ଆମେ ଖାଲି ବଡ଼ିଟିକୁ ଏସ୍ ପଟି ଆଉ କପ୍କୁ କଟିଂ କରିଦେଇଥିଲେ। ଏବେ ଦେଖିବା ଏଇଟା କେତେ ଅଛି ଲମ୍ବାରେ। ଆପଣ ଏପଟୁ ସେପଟୁ ଦେଖିନେବେ, ଯେଉଁଠି ଆପଣଙ୍କର ଠିକ୍ ଅଛି ସେପଟୁ ନେବେ। ତ ଏଠି ଅଛି 9 ଇଞ୍ଚ ଆଉ ଏପଟ ହେଉଛି 10 ଇଞ୍ଚ। ତ ଫ୍ରେଣ୍ଡସ୍, ଆମେ 10 ଇଞ୍ଚ ଆମର ନେଇଗଲେ ଆମର ଠିକ୍ଠାକ୍ ହେବ, କାହିଁକି 2 ଇଞ୍ଚ ବା 1.5 ଇଞ୍ଚ ଆମର ଏକ୍ସଟ୍ରା ରହିବ ଆଉ ଫିଟିଂ ହେଉଛି ତା'ର 28 ଇଞ୍ଚ। ସେଥିପାଇଁ ଆମେ ଏପଟୁ ନେଇଯିବା। ହେଲେ ଏଠି ଆପଣ ଉଚ୍ଚାରେ ଏଠି ନେବେ 3 ଇଞ୍ଚ, ଗୋଟେ ପଟୁ ନେବେ 3 ଇଞ୍ଚ ଆଉ ଗୋଟେ ପଟୁ ନେବେ 4 ଇଞ୍ଚ। 4 ଇଞ୍ଚ ନେଇ ଏମିତି ଅପ୍ରୁ ଡାଉନ୍ କରିକି ସୁନ୍ଦର ସେପ୍ ଟିକେ ଦିଅନ୍ତୁ। ଏମିତି ଯଦି ଆପଣ ଭି ପଟି କାଟିବେ, ହେଲେ ଆପଣଙ୍କର କପ୍ ଭଲ ଭାବରେ ଗୋଲ ହେଇକରି ବସିବ। ଆଉ ଯେଉଁ ଆମେ 2.5 ଇଞ୍ଚର ଫୋଲ୍ଡ କରିଥିଲେ ଫ୍ରେଣ୍ଡସ୍, ବ୍ୟାକ୍ ସାଇଡ଼୍ଟା ପଟି ଯେତେବେଳେ ଫ୍ରଣ୍ଟ ସାଇଡ଼୍ କାଟିଲେ, ହେଲେ ଆପଣ ଏଠି ଅଧା ଇଞ୍ଚ ମିନିମମ୍ ଅଧିକା ରଖିଲେ ଆପଣଙ୍କର ଭଲ ଭାବରେ ସିଲେଇ କରି ଏକ୍ସଟ୍ରା କପଡ଼ାରେ ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ଏକୁ ଯଦି ଆପଣ ଡବଲ୍ କରିବାକୁ ପଟି ଚାହାନ୍ତି, ହେଲେ ଆଉ ଦୁଇଟି ପିସ୍କୁ ଏମିତି କପଡ଼ା ବଞ୍ଚିଛି, ହେଲେ ଦୁଇ ପିସ୍କୁ ଆଉ ଏଠି କଟିଂ କରିଦେବେ। ହେଲେ ଡବଲ୍ ଡବଲ୍ ପିସ୍ ଦେଇଦେଲେ ଏଠି ଆପଣଙ୍କର ଭଲ ଷ୍ଟ୍ରଙ୍ଗ ଭାବରେ ଭି ପଟିଟି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏଇଠି ବ୍ଲାଉଜଟି କଟିଂ ହେଇଗଲା। ଆପଣମାନଙ୍କୁ ଭଲ ଲାଗିଲେ କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye friends.